ସୌମ୍ୟଶ୍ରୀ କେସ୍ରେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଆଉ ଏକ ନୂଆ ତଥ୍ୟ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସିସିଟିଭି ଫୁଟେଜ ଦୃଶ୍ୟ। ସେଦିନ କିଏ ଦେଇଥିଲା ସୌମ୍ୟଶ୍ରୀଙ୍କୁ ପେଟ୍ରୋଲ? ଆସନ୍ତୁ ଜାଣିବା କିଏ ଏବଂ କାହିଁକି ଏପରି ଏକ ଷଡ଼ଯନ୍ତ୍ର ରଚିଥିଲେ ସୌମ୍ୟଶ୍ରୀଙ୍କୁ ପେଟ୍ରୋଲ ଦେଇକି। ସମଗ୍ର ରାଜ୍ୟରେ ଏବେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜନୈତିକ ତିକ୍ତତା ଜୋର ଧରିଥିବା ବେଳେ ଅନ୍ୟପକ୍ଷରେ ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ନେଇ ନୂଆ ଏକ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଯାହା ଜଣାପଡ଼ିଛି, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଆଉ ଏକ ନୂଆ ତଥ୍ୟ। ସୌମ୍ୟଶ୍ରୀ ଯେଉଁଭଳି ଭାବରେ କଲେଜ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ ଏବଂ ନିଜର ନ୍ୟାୟ ଦାବିରେ ସମସ୍ତଙ୍କୁ ଗୁହାରି କରି ନିଜ ଦୁଃଖକୁ ଜଣାଇଥିଲେ ଏବଂ ନିଜ ସମସ୍ୟାର ସମାଧାନ ବାଟ ଚାହିଁଥିଲେ ମଧ୍ୟ କେହି ଜଣେ ବି ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ, ଯେଉଁଥିପାଇଁ ସେ ପୁରା ଅତିଷ୍ଠ ହୋଇପଡ଼ିଥିଲେ ଓ ନିଜର ଧୈର୍ଯ୍ୟ ହରାଇ ବସିଥିଲେ। ସେଥିପାଇଁ ଶେଷରେ ସୌମ୍ୟଶ୍ରୀ ଗତ 12 ତାରିଖ ଦିନ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଉକ୍ତ ଘଟଣା ଦିନ ସୌମ୍ୟଶ୍ରୀ ଯେଉଁ ପେଟ୍ରୋଲ ବ୍ୟବହାର କରିଥିଲେ, ତାହା କେଉଁଠୁ ଆସିଛି ଏବଂ କିଏ ସେହି ପେଟ୍ରୋଲକୁ ଆଣିକି ସେଦିନ ସୌମ୍ୟଶ୍ରୀଙ୍କୁ ଦେଇଥିଲା, ତାହାକୁ ନେଇକି କ୍ରାଇମବ୍ରାଞ୍ଚ ଜୋରଦାର ତଦନ୍ତ ଚଳାଇଥିବା ବେଳେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଏକ ନୂଆ ତଥ୍ୟ ଜାଣିବାକୁ ପାଇଛି। ଘଟଣା ଦିନ ସୌମ୍ୟଶ୍ରୀ ଯେଉଁ ପେଟ୍ରୋଲ ବ୍ୟବହାର କରିଥିଲେ, ସେହି ପେଟ୍ରୋଲ ଫକୀରମୋହନ କଲେଜରୁ 500 ମିଟର ଦୂରରେ ଥିବା ପେଟ୍ରୋଲ ପମ୍ପରୁ ନିଆଯାଇଥିବା ଯାହା ଜଣାପଡ଼ିଥିଲା। ହେଲେ ଏହି ପେଟ୍ରୋଲକୁ କିଏ ଆଣିଥିଲା, ତାହା ଏଯାଏଁ ମଧ୍ୟ ଜଣାପଡ଼ିନାହିଁ। ତେବେ ଏହି ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ କ୍ରାଇମବ୍ରାଞ୍ଚର ପୁରା ଟିମ୍ ଉକ୍ତ ପେଟ୍ରୋଲ ପମ୍ପର ଗତ 11 ତାରିଖରୁ 13 ତାରିଖ ମଧ୍ୟରେ ଥିବା ସିସିଟିଭି ଫୁଟେଜକୁ ସିଜ୍ କରିଛି ଏବଂ ଏହି ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାହା ଜାଣିବା ପାଇଁ ଜୋରଦାର ଲାଗି ପଡ଼ିଛନ୍ତି କ୍ରାଇମବ୍ରାଞ୍ଚର ପୁରା ଟିମ୍। କ୍ରାଇମବ୍ରାଞ୍ଚର ତରଫରୁ ସମସ୍ତଙ୍କୁ ପଚରା ଉଚରା କରିବା ସହ ତଦନ୍ତ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା, କେଉଁଦିନ ସୌମ୍ୟଶ୍ରୀଙ୍କ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ ଆଇନ କି କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Today News Live.